କିଟମିଟ ଅନ୍ଧାରରେ ରାଜଧାନୀ ଭୁବନେଶ୍ୱର। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କେବେ ଆସିବ ଲାଇନ୍? ପୁରା ରାଜଧାନୀ ଭୁବନେଶ୍ୱରରେ କିଟମିଟ ଅନ୍ଧାର। ବାତ୍ୟା ଫନିର ମହାତାଣ୍ଡବର ଆଫ୍ଟର ଇଫେକ୍ଟରେ ଘରେ ପାଣି ନାହିଁ କି ମୋବାଇଲରେ ଚାର୍ଜ ନାହିଁ। ଅସହ୍ୟ ଗରମରେ ଆଉଟୁ ପାଉଟୁ ରାଜଧାନୀବାସୀ। ରାଜଧାନୀବାସୀଙ୍କ ଜୀବନ ପୁରା ଦୁର୍ବିଷହ ହୋଇଗଲାଣି। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କେବେ ଆସିବ ଲାଇନ୍? କେବେ ଫେରିବ ପୂର୍ବାବସ୍ଥା? କେବେ ସ୍ୱାଭାବିକ ହେବ ପୁରୁଣା ସ୍ଥିତି? ସେପଟେ ଶକ୍ତି ବିଭାଗ ବାତ୍ୟା ହେବା ଦିନରୁ କହିଚାଲିଛି, ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ୍ ହେଇଯିବ। ହେଲେ ସେ ଧୈର୍ଯ୍ୟ କେତେ ଦିନ ସହିବାକୁ ପଡ଼ିବ, ତାହାର ଉତ୍ତର କାହା ପାଖରେ ନାହିଁ। ଯଦିଓ କିଛି ଇମର୍ଜେନ୍ସି ଏରିଆକୁ ବିଦ୍ୟୁତ ସଂଯୋଗ ଦିଆଯାଇଛି, କିନ୍ତୁ କୌଣସି ଜଣେ ବି ହିତାଧିକାରୀଙ୍କ ଘରେ ଏପର୍ଯ୍ୟନ୍ତ ବଲ୍ବଟିଏ ବି ଜଳିନି। ଦକ୍ଷ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ବାବୁମାନଙ୍କ ଅପାରଗତା ଓ ପରଫେକ୍ଟ ମନିଟରିଂର ଅଭାବ ଯୋଗୁଁ ଏପରି ସ୍ଥିତି ଉପୁଜିଛି ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। ମିଳିଥିବା ରିପୋର୍ଟ ଅନୁଯାୟୀ ରାଜଧାନୀ ଭୁବନେଶ୍ୱର ଓ ଶ୍ରୀକ୍ଷେତ୍ର ପୁରୀରେ 100% ବିଜୁଳି ଭିତ୍ତିଭୂମି ଫନିର ଫଣା ଭିତରେ ନଷ୍ଟ ହୋଇଯାଇଛି। 4 ଦିନ ହେବ ଅନ୍ଧାରରେ ରହୁଥିବା ଲୋକଙ୍କ ଧୈର୍ଯ୍ୟ ଭାଙ୍ଗିଗଲାଣି। ଲୋକେ ପୁରା ତାତିଗଲେଣି। ବିଜୁଳି ଓ ପାଣିର ଅଭାବରୁ ରାଜଧାନୀବାସୀଙ୍କ ଜୀବନଶୈଳୀ ବି ବଦଳିଗଲାଣି। ପ୍ରଶାସନ ସ୍ମାର୍ଟ ସିଟି ଭୁବନେଶ୍ୱରରେ ବିଜୁଳି ବ୍ୟବସ୍ଥାକୁ ସ୍ୱାଭାବିକ କରିପାରୁନଥିବା ବେଳେ ରାଜ୍ୟର ବାକି ଅଞ୍ଚଳରେ କ'ଣ କରୁଥିବେ, ତାହା ଜଳ ଜଳ ହେଇ ଦେଖାଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି କି କେତେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି, କେତେ ଉପୁଡ଼ିଛି, କେତେ ତାର ଛିଣ୍ଡିଛି, କେତେ ଟ୍ରାନ୍ସଫର୍ମ ନଷ୍ଟ ହୋଇଛି, ତାହାର ହିସାବ ମଧ୍ୟ ସେସୁ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ। ଏପଟେ ରାସ୍ତାରେ ଛିଣ୍ଡି ଯାଇଥିବା ତାର ଓ ଭାଙ୍ଗି ପଡ଼ିଥିବା ଖୁଣ୍ଟକୁ ଦେଖିଲେ ଲାଗୁନି 2-3 ଦିନ ଭିତରେ ସ୍ଥିତି ସୁଧୁରିଯିବ ବୋଲି। ତେବେ ଆପଣଙ୍କୁ କ'ଣ ଲାଗୁଛି, ବାତ୍ୟାର 10 ଦିନ ଆଗରୁ ଜାଗ୍ରତ ଥିବା ଓଡ଼ିଶାର ଶକ୍ତି ବିଭାଗ, ସେସୁ କର୍ତ୍ତୃପକ୍ଷ ଓ ଅନ୍ୟ ଅଧିକାରୀଙ୍କୁ ଆଉ କେତେ ଦିନ ସମୟ ଲାଗିଲେ ସ୍ଥିତି ବଦଳିଯିବ? ଏମିତିକା ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।